ସବସ୍କ୍ରାଇବ୍ କରନ୍ତୁ you successful ଚ୍ୟାନେଲକୁ ଏବଂ ବେଲ୍ ବଟନ୍ଟିକୁ ପ୍ରେସ୍ କରନ୍ତୁ ଭିଡ଼ିଓଟିକୁ ପ୍ରଥମେ ଦେଖିବା ପାଇଁ। ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ରଞ୍ଜିତ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଷ୍ଟୁଡେଣ୍ଟସ୍, ମୋତେ କିଛି କମେଣ୍ଟସ୍ ଆସିଛି କି ଯେଉଁମାନଙ୍କର ବ୍ରହ୍ମପୁର ଡିଷ୍ଟ୍ରିକ୍ଟରେ ପଡ଼ିଛି ମାନେ ଆଡ଼ମିସନ୍ ପାଇଁ, ତ ସେମାନଙ୍କର କିଛି ମାନେ କମେଣ୍ଟସ୍ ଆସିଛି କି କାଲି ଛୁଟି ବୋଲି। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛି କି ମୁଁ କଲ୍ କରିଥିଲି ସାମ୍ସ ଅଫିସକୁ, ତ ସେଠୁ ମୋତେ ଯାହା ରିପ୍ଲାଏ ଆସିଲା ମୁଁ ଆପଣଙ୍କୁ କହୁଛି। ସେଠି ମୋତେ କହିଲେ କି ସେମିତି କିଛି ସୂଚନା ନାହିଁ, ମାନେ ଯେଉଁ ଏବେ ଯେଉଁ ସାଇକ୍ଲୋନ୍ ଆସୁଛି, ମାନେ ବାତ୍ୟା ଯେଉଁଟା ଆସୁଛି, ତ ସେଇ ବାତ୍ୟା ପାଇଁ ସେମିତି କିଛି ସୂଚନା ନାହିଁ କି ଯେଉଁ ଜାଗାରେ ଆପଣମାନଙ୍କର ଆଡ଼ମିସନ୍ ଅଛି ସେଇ ଜାଗାରେ ଆପଣଙ୍କର ମାନେ ଆଡ଼ମିସନ୍ ହେଇପାରିବନି, ସେମିତି କିଛି ସୂଚନା ନାହିଁ। ତ ଯେଉଁମାନଙ୍କର ସେମିତି କିଛି ସୂଚନା ନାହିଁ, ତ ଆପଣ କିଛି ବ୍ୟସ୍ତ ହୁଅନ୍ତୁ ନାହିଁ, ଠିକ୍ ଅଛି। ତ ଆପଣମାନେ ନିଜେ ନିଜେ ଯାଆନ୍ତୁ, ସେଇ ଜାଗାକୁ ଯାଆନ୍ତୁ ଯେଉଁ ଜାଗାରେ କି ଆପଣମାନଙ୍କର ଆଡ଼ମିସନ୍ ଅଛି, ତ ସେଠି ଯାଇକିନା ଆପଣ ଆଡ଼ମିସନ୍ କରନ୍ତୁ। ସବୁକିଛି ଡକୁମେଣ୍ଟ ସାଙ୍ଗରେ ନେଇକି ଯାଇଥାନ୍ତୁ। ଠିକ୍ ଅଛି। କାହିଁକିନା ଦେଖନ୍ତୁ, ମୁଁ କଲ୍ କରିଥିଲି, ତ ସେଠି ଯେଉଁ ହେଲ୍ପଲାଇନ୍ରେ ଯେଉଁ ଯିଏ ଥିଲେ ମୋତେ ସେ କହିଲେ କି ନାଇଁ ସାର୍, ସେମିତି କିଛି ଅଫିସିଆଲି ଇନଫର୍ମେସନ୍ ନାହିଁ କି ଛୁଟି ବୋଲି। ହୁଏତ ଆପଣ ଏସବୁ ଇନଫର୍ମେସନ୍ ଟିଭି ମାଧ୍ୟମରେ ଦେଖିଥିବେ, ଠିକ୍ ଅଛି। ତ କିନ୍ତୁ ଦେଖନ୍ତୁ, ଏଟା ଆପଣ ସେତେବେଳେ କନଫର୍ମ ହେବେ ଯେତେବେଳେ ସାମ୍ସ ନିଜେ ତା ସାଇଡ଼୍ରେ କିଛି ରେଷ୍ଟ୍ରିକ୍ସନ୍ ପାଇଁକିନା କିଛି ଯଦି ଇନଫର୍ମେସନ୍ ପ୍ରୋଭାଇଡ଼ କରିଥିବ, ତାହେଲେ ହିଁ ଆପଣ ଜାଣିପାରିବେ ଏବଂ ଆପଣ କନଫର୍ମ ହେବେ। ଯେହେତୁ ସାମ୍ସ ନିଜେ ହିଁ କିଛି ତା ସାଇଟ୍ରେ କିଛି ପ୍ରୋଭାଇଡ଼ କରିନି, ତ ଆପଣମାନେ ଯେଉଁ ଆପଣଙ୍କ ଡେଟ୍ ଅଛି 10, 11, 12, ଠିକ୍ ଅଛି, ସେଇ ଡେଟ୍ରେ ଯାଇକିନା ଆଡ଼ମିସନ୍ କରନ୍ତୁ। କାହିଁକିନା ଦେଖନ୍ତୁ, 10 ତାରିଖରେ ଆପଣଙ୍କର ଅଛି ଆଡ଼ମିସନ୍, ଆଉ ଯାହା ଲଘୁଚାପ କିମ୍ବା ଯେଉଁ ବାତ୍ୟା ହେବାର ସୂଚନା ଆପଣଙ୍କୁ ମିଳୁଛି 10 ତାରିଖ କିମ୍ବା 11 ତାରିଖ, ଏଇ ଦୁଇଟାଙ୍କ ଡେଟ୍ରେ ଆପଣଙ୍କର ମାନେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ସହିତ ଅତି ପ୍ରବଳ ଘଡ଼ଘଡ଼ି ହେବାର ସମ୍ଭାବନା ଅଛି, ବୁଝିପାରିଲେ? ତ ଆପଣ ଯଦି ଏଇ ଟାଇମ୍ରେ ନ ଯିବେ ଆଉ ପରେ ଆପଣ ଯାଇକିନା ଆଡ଼ମିସନ୍ ପାଇଁ ଆପଣ କ୍ଲେମ୍ କରିବେ, ତ ଆପଣଙ୍କର କୌଣସି କଥା ଶୁଣାଯିବ ନାହିଁ। କାହିଁକିନା ସାମ୍ସ କହିବ କି ଆମେ ତ ସେମିତି କିଛି ଇନଫର୍ମେସନ୍ ଆପଣଙ୍କୁ ଦେଇନଥିଲୁ, ଆମେ ଆପଣଙ୍କୁ ସେମିତି କିଛି ଇନଫର୍ମେସନ୍ ଦେଇନଥିଲୁ କି ସାମ୍ସ ଆଡ଼ମିସନ୍ ପାଇଁ ମନା କରିଛି ବୋଲି। ତାପରେ ଆପଣ କାହାକୁ କ୍ଲେମ୍ କରିବେ? ଆପଣ କେସ୍ କଲେ ବି ଆପଣଙ୍କ କୌଣସି କଥା ଶୁଣାଯିବ ନାହିଁ, ବୁଝିପାରିଲେ? ତ ମୋର ରିକ୍ୱେଷ୍ଟ ଏଇଆ କି ଯଦି ଆପଣମାନଙ୍କୁ ସେମିତି କିଛି ଇନଫର୍ମେସନ୍ ମିଳିନି, ତାହେଲେ ଆପଣ ଯାଆନ୍ତୁ ସେ ଜାଗାକୁ ଆଡ଼ମିସନ୍ କରିବା ପାଇଁ। କାହିଁକିନା ଦେଖନ୍ତୁ, ଯଦି ହଠାତ୍ ସାମ୍ସ କିଛି ସେଇଭଳିଆ କିଛି ଜିନିଷ କଣ୍ଡକ୍ଟ କରୁଛି, ତାହେଲେ ଆପଣଙ୍କୁ ସିଏ ଥ୍ରୋ SMS inform କରିବ। ଯେହେତୁ SMS ଦ୍ୱାରା ଆପଣଙ୍କୁ ସେ ଇନଫର୍ମେସନ୍ ଦେଇନି, ତାହେଲେ ଆପଣଙ୍କର ଯେଉଁ ଜାଗାରେ ଆଡ଼ମିସନ୍ ଅଛି ଆପଣ ସେଇ ଜାଗାରେ ଯାଇ ଠିକ୍ ଟାଇମ୍ରେ ଆଡ଼ମିସନ୍ କରିବେ, ବୁଝିପାରିଲେ ଆପଣ? ଠିକ୍ ଅଛି। କାହିଁକି ଦେଖନ୍ତୁ, ମୁଁ ଏଇ ବିଷୟରେ ମୁଁ ଜାଣିନଥିଲି। ମୋତେ କିଛି ଜଣ କିଛି ଷ୍ଟୁଡ଼େଣ୍ଟସ୍ ମୋତେ ମାନେ କମ୍ପ୍ଲେନ୍ କଲେ କି ସାର୍, ମୋର ଏମିତି ମୋର ବ୍ରହ୍ମପୁରରେ ପଡ଼ିଛି, କିନ୍ତୁ ବ୍ରହ୍ମପୁରରେ ଡିକ୍ଲେୟାର ହେଇଛି ବାତ୍ୟା ଲାଗି ମାନେ ସ୍କୁଲ ସବୁ ବନ୍ଦ ବୋଲି, ତାହେଲେ ମୁଁ କ'ଣ କରିବି? ତ ମୁଁ ତାଙ୍କୁ କହିଲି ଠିକ୍ ଅଛି, ମୁଁ ଯଦି ଏମିତି କିଛି ସୂଚନା ଯଦି ଆପଣ ପାଇଛନ୍ତି ତାହେଲେ ମୁଁ ଆପଣଙ୍କୁ ଜଣାଉଛି। ତ ମୁଁ କ'ଣ କଲି ନା, ମୁଁ ସାମ୍ସକୁ କଲ୍ କରିଥିଲି, ଠିକ୍ ଅଛି। କଲ୍ କରିକିନା ମୁଁ କଥା ହେଲି, କିନ୍ତୁ ସେମାନେ ମୋତେ କହିଲେ କି ନାଇଁ ଆଜ୍ଞା, ସେମିତି କିଛି ଇନଫର୍ମେସନ୍ ଆମ ପାଖରେ ନାହିଁ, ତ ଯେଉଁମାନଙ୍କର ଆଡ଼ମିସନ୍ ଅଛି ତାଙ୍କୁ କୁହନ୍ତୁ କି ସେଇ ଡେଟ୍ରେ ଆଡ଼ମିସନ୍ ଯାଇ କରିବେ। ଯଦି ନ କରିବେ ତାହେଲେ ହୁଏତ ତାଙ୍କର ଆଡ଼ମିସନ୍ କ୍ୟାନସଲେସନ୍ କରାଯାଇପାରେ। ଯଦି ଆପଣଙ୍କର ଆଡ଼ମିସନ୍ କ୍ୟାନସଲେସନ୍ କରାଯିବ ତାହେଲେ ଆପଣ କ'ଣ କରିବେ? ଆପଣ ବୁଝିପାରୁଥିବେ ମୁଁ କ'ଣ କହିବାକୁ ଚାହୁଁଛି। ସେଥିଲାଗି ଆପଣମାନଙ୍କୁ ମୋର ଅନୁରୋଧ, ଯେଉଁମାନଙ୍କର ଆଡ଼ମିସନ୍ ଡେଟ୍ ଫିକ୍ସ ହେଇଯାଇଛି, ଠିକ୍ ଅଛି, ଆପଣମାନେ ସେଇ ଡେଟ୍ରେ ସେଇ ଟାଇମ୍ରେ ସେଇ ଲୋକେସନ୍ରେ ଯାଇକିନା ପହଞ୍ଚନ୍ତୁ। ଯଦି ନ ପହଞ୍ଚିବେ ତାହେଲେ ଆପଣଙ୍କୁ ଅସୁବିଧା ହେବ।
ଆଉ ପରେ ଆପଣ କ'ଣ କରିବେ ନା ପୁଣି ସିଏ ଯାହା କହିବେ ଆପଣ ସେୟା କରିବାକୁ ପଡ଼ିବ, ଯେଉଁଟାକି ବହୁତ ଅସୁବିଧା ହେବ। ତ ତା ପୂର୍ବରୁ ଆପଣ କାହିଁକି ନ ପହଞ୍ଚିବେ, ବୁଝିପାରିଲେ? ତାପରେ ଦେଖନ୍ତୁ, ସବୁଠୁ ବଡ଼ କଥା ହେଲା ଏଇଆ କି ବର୍ଷା ହେବ, ବୁଝିପାରିଲେ? ବର୍ଷା ହେଲେ ଆପଣଙ୍କର କ'ଣ ଅସୁବିଧା କିଛି ନାହିଁ ନା। ଆପଣ କ'ଣ କରିବେ, ବସ୍ରେ କିମ୍ବା ଟ୍ରେନ୍ରେ ଯିବେ, ତ ଲାଇନ୍ ବି କ୍ଲିଅର୍ ଥିବ, ଠିକ୍ ଅଛି। ତ ଆପଣମାନେ ଯାଇକିନା ଆପଣଙ୍କର ଯେଉଁ ଡେଷ୍ଟିନେସନ୍ ବା ଆପଣଙ୍କ ଲକ୍ଷ୍ୟସ୍ଥଳୀ ଯେଉଁ ଜାଗା ଅଛି, ସେ ଜାଗାରେ ଆରାମରେ ପହଞ୍ଚିଯିବେ। ତ କିଛି ଅସୁବିଧା ନାହିଁ। 10ଟା ଟାଇମ୍ ଦେଇଛନ୍ତି ଆପଣଙ୍କୁ। ତାପରେ ଡେଟ୍ ଆପଣଙ୍କ 3 ଦିନ ଅଛି, 10, 11, 12, 3 ଦିନ ଆପଣଙ୍କ ଡେଟ୍ ଅଛି। ତ ଆପଣଙ୍କୁ ଏଇ 3 ଦିନ ମଧ୍ୟମରେ ଭିତରେ ଆପଣ ଯେଉଁ ଡେଟ୍ରେ ଭେରିଫିକେସନ୍ ପରେ ପହଞ୍ଚିବେ ଆପଣ, ତାପରେ ଆପଣଙ୍କର ଆଡ଼ମିସନ୍ ହେବ। ତ ଏଇଟା ଗୋଟେ ବଡ଼ ଜିନିଷ ନୁହଁ। ତ ଆପଣଙ୍କୁ ଏଇସବୁ ଡେଟ୍ ଭିତରେ ଯାଇକିନା ପହଞ୍ଚିବାର ଅଛି। ମେନ୍ କଥା ହେଲା କି ଆପଣଙ୍କ ପାଖରେ ସବୁ ଡକୁମେଣ୍ଟ, ଆପଣଙ୍କର ଆପ୍ଲିକେସନ୍ ଫର୍ମ, ଆପଣଙ୍କର ଫଟୋଜ୍ ଏବଂ ଆପଣଙ୍କର ଇଣ୍ଟିମେସନ୍ ଲେଟର୍ ସବୁକିଛି ଯଦି ଥିବ ଏବଂ ଆପଣଙ୍କର ଅରିଜିନାଲ୍ ସାର୍ଟିଫିକେଟ୍ ସହିତ ସବୁ ଡକୁମେଣ୍ଟର ଜେରକ୍ସ ଯଦି ଏଇସବୁ ଥିବ ଆପଣଙ୍କ ପାଖରେ, ତାହେଲେ ଆପଣଙ୍କର ଆଉ କିଛି ଅସୁବିଧା ହେବନି, ବୁଝିପାରିଲେ? ତ ମୁଁ ଆପଣଙ୍କୁ ଆଉ ଥରେ ଅନୁରୋଧ କରି କହୁଛି, ଯେଉଁମାନେ ଏସବୁ ଆରେଞ୍ଜ କରିନାହାନ୍ତି, ଆପଣଙ୍କ ପାଖରେ ଆଉ ଗୋଟିଏ ଦିନ ଟାଇମ୍ ଅଛି। ଆପଣ ସବୁ ଡକୁମେଣ୍ଟ ତା ସହିତ ସବୁ ଡକୁମେଣ୍ଟର ଜେରକ୍ସ ୱିଥ୍ ସେଲ୍ଫ ଆଟେଷ୍ଟେଡ଼, ଏସବୁ ୱିଥ୍ ଫଟୋକପି, କେବଳ 2ଟା ଫଟୋକପି, ଏସବୁ ଆପଣ ନେଇକିନା ଠିକ୍ ଜାଗା ମୁଣ୍ଡରେ ପହଞ୍ଚି ଯାଆନ୍ତୁ। ଆଉ ଯେଉଁମାନଙ୍କୁ ବହୁତ ଦୂର ହେଉଛି, ଯେଉଁମାନଙ୍କୁ 200ରୁ 300 କିଲୋମିଟର ଦୂର ପଡ଼ୁଛି, ସେଇମାନେ ଗୋଟେ କାମ କରନ୍ତୁ। ଯଦି ଡକୁମେଣ୍ଟ ସବୁ ଠିକ୍ଠାକ୍ ଅଛି, ଆପଣ କାଲି ଚେଷ୍ଟା କରନ୍ତୁ କାଲି ପଳେଇବା ପାଇଁ। କାଲି ଯାଇକିନା ଆପଣ ଆଟଲିଷ୍ଟ ନହେଲେ କେଉଁ ଜାଗାରେ ରହିଯିବେ, ଲଜ୍ ହୁଅନ୍ତୁ କିମ୍ବା କୌଣସି ବନ୍ଧୁବାନ୍ଧବ ଘରେ ରହିଯାଆନ୍ତୁ, ଠିକ୍ ଅଛି। ସେଠି ରହିକି ଆପଣ ଯେଉଁ 11, 12 ରହିଲା, ସେଇଠି ନହେଲେ ଆପଣ ଆଡ଼ମିସନ୍ କରିଦେବେ। ଆଉ ଯେଉଁମାନଙ୍କ ପାଖ ଅଛି, ସେମାନେ ଚେଷ୍ଟା କରନ୍ତୁ 10 ତାରିଖ ଦିନ, ମାନେ ଫାଷ୍ଟ ଡେଟ୍ରେ ଆଡ଼ମିସନ୍ କରିବା ପାଇଁ। କାହିଁକିନା ଫାଷ୍ଟ ଡେଟ୍ରେ ଆଡ଼ମିସନ୍ କଲେ ଆପଣମାନଙ୍କ ପାଇଁ ଲାଭ ଅଛି ଏଇଆ କି ଯଦି କିଛି ଅସୁବିଧା ହୁଏ, ଆପଣ ପୁନର୍ବାର 2 ଦିନ ଭିତରେ ଆପଣ ତାକୁ ଠିକ୍ କରିକି ଆପଣ ଆପ୍ଲାଏ କରିପାରିବେ। କିନ୍ତୁ ଯଦି ଆପଣ 2 ଦିନ କିମ୍ବା 3 ଦିନ ଏକ୍ସଟ୍ରା ଟାଇମ୍ ନେଇଯାଉଛନ୍ତି, ତାହେଲେ ଆପଣ ଚେଷ୍ଟା କଲେ ମଧ୍ୟ ଆପ୍ଲାଏ କରିପାରିବେନି, ଠିକ୍ ଅଛି। ଆଉ ମୋ କହିବା କଥା ଏଇଆ କି ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଯେହେତୁ 1.5 ଲକ୍ଷ ପିଲା ଆପ୍ଲାଏ କରିଥିଲେ, ତ ଆପଣ ଫାଷ୍ଟ ସିଲେକ୍ସନରେ ଆଉ ଫାଷ୍ଟ ଆଡ଼ମିସନ୍ ଯେଉଁ ପ୍ରୋସେସ୍ ରହୁଛି, ସେଇ ପ୍ରୋସେସ୍ରେ ଆପଣ ଫାଷ୍ଟ ଆଡ଼ମିସନ୍ କରିଦିଅନ୍ତୁ, ଯାହାଫଳରେ ଆପଣ ସେକେଣ୍ଡ ଟାଇମ୍ କିଛି ଅସୁବିଧା ହେବନି, ବୁଝିପାରିଲେ? ଯଦି କିଛି ଅସୁବିଧା ଅଛି, ତାହେଲେ ଆପଣ ଆଡ଼ମିସନ୍ ଟାଇମ୍ରେ ଆପଣଙ୍କର ଯେଉଁମାନେ ନେଉଛନ୍ତି ଆପଣ ଆଡ଼ମିସନ୍, ଯେଉଁ ଟିଚର୍ ନେଉଛନ୍ତି, ତାଙ୍କ ସାଙ୍ଗରେ ଡକୁମେଣ୍ଟ ରିଲେଟେଡ଼୍ କଥା ହୁଅନ୍ତୁ। ଯେମିତି କିଛି ପିଲା କହୁଛନ୍ତି, ସାର୍ ମୋର CLC certificate ନାହିଁ କିମ୍ବା କଣ୍ଡକ୍ଟ ସାର୍ଟିଫିକେଟ୍ ନାହିଁ କିମ୍ବା ମୁଁ କ'ଣ ସାର୍ଟିଫିକେଟ୍ ପାଉନି, କ'ଣ କରାଯିବ? ତାହେଲେ ମୁଁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି କି ଯେଉଁମାନଙ୍କର CLC କିମ୍ବା କଣ୍ଡକ୍ଟ ନାହିଁ, ତ ସେଇମାନେ କିଛି ଗୋଟେ ମିଛ କଥା କୁହନ୍ତୁ। ଯେମିତିକି ଆପଣ ଏମିତି କହିବେ, ସାର୍ ମୁଁ ବସ୍ରେ ଯାଉଥିଲି ଆଉ ମୋ ଆଖି କେମିତି ଗୋଟେ ଲାଗିଗଲା ଆଜ୍ଞା, ମୋ ବ୍ୟାଗ୍ କେମିତି କ'ଣ କିଏ ଗୋଟେ ପିଲା ନେଇଯାଇଛି, ଆଉ ମୁଁ ମୋ ବ୍ୟାଗ୍ ବଦଳରେ ମୁଁ ଦେଖିଲା ଆସିକି ମୋର ସେଇ ସେମ୍ ବ୍ୟାଗ୍ ଟାଇମ୍ରେ ମୁଁ ଅଲଗା କିଆ ବ୍ୟାଗ୍ ଦେଖିଲା ଆସିକି ମୋର କୌଣସି ସାର୍ଟିଫିକେଟ୍ ନାହିଁ, ବୁଝିପାରିଲେ? କିନ୍ତୁ ବଡ଼ କଥା ହେଲା ଏଇଆ, ଆପଣ ଟିକେ CLC conduct certificate ଛାଡ଼ିକି ଅନ୍ୟ ସାର୍ଟିଫିକେଟ୍ ଦେଉଛନ୍ତି, ମାନେ ପ୍ରଡ୍ୟୁସ୍ କରୁଛନ୍ତି, ତାହେଲେ ତାଙ୍କୁ ଡାଉଟ୍ ହେବ। କିମ୍ବା ଆପଣଙ୍କର ଯଦି ସବୁ ସାର୍ଟିଫିକେଟ୍ ଚୋରି ହେଇଯାଇଛି, ତାହେଲେ CLC conduct ପଡ଼ିଲା ଆଉ ଅନ୍ୟ ସାର୍ଟିଫିକେଟ୍ କେମିତି ରହିଲା? ତ ଆପଣ କ'ଣ କରିବେ? ଏଇଟା ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ହେବ, ବୁଝିପାରିଲେ? ମାନେ ସତ କଥା, କାହିଁକିନା ଦେଖନ୍ତୁ, ଯେଉଁମାନଙ୍କର ପ୍ରୋବ୍ଲେମ୍ ହେଉଛି, ମାନେ ମୁଁ ଜାଣିଛି କିଛି କମେଣ୍ଟ ଆସୁଛି ମୋ ଭଳିଆ ସେଭଳିଆ କି ଯେଉଁମାନଙ୍କର ଏଇ CLC କଣ୍ଡକ୍ଟକୁ ନେଇକିନା ମାନେ ପ୍ରୋବ୍ଲେମ୍ ଅଛି, ଯଦି ସେଇମାନେ ଏଭଳିଆ କିଛି କଥା କହୁଛନ୍ତି, ତାହେଲେ ଦେଖନ୍ତୁ, ଆପଣ ଚାଲାକି ଭାବିକିନା ଆପଣ ଏଇ କଥା କହିବେ, କିନ୍ତୁ ଆପଣଙ୍କଠୁ ସିଏ ବହୁତ ଚାଲାକ। ସେ ଆପଣଙ୍କୁ କ'ଣ କହିବେ କି ନାଇଁ ଆରେ ଏ ପିଲା ଯଦି ଚୋରି ହେଲା ତାହେଲେ ସବୁ ଡକୁମେଣ୍ଟ ଚୋରି ହେବା କଥା, ଆଉ କ'ଣ ଖାଲି CLC conduct ଚୋରି ହେଇଗଲା? ନାଇଁ, ଯଦି CLC conduct ଚୋରି ହେଲା ତାହେଲେ ଅନ୍ୟ ସାର୍ଟିଫିକେଟ୍ ଅଛି ମାନେ ଏ ପିଲା କେବଳ ମିଛ କଥା କହୁଛି। ତ ଏଇଟା ଗୋଟେ ବହୁତ ପ୍ରୋବ୍ଲେମ୍ ହେବ, ବୁଝିପାରିଲେ? ତ ମୋ ସଜେସନ୍ ଏଇଆ, ଆପଣ ଦେଖନ୍ତୁ, ପ୍ରଥମ କଥା ହେଲା ଏଇଟା ଗୋଟେ ମାନେ ଗୋଟେ ବହୁତ ଦୁଃଖର କଥା କି ନାଇଁ ଆପଣ ନିଜ ସାର୍ଟିଫିକେଟ୍ କେମିତି ରଖିପାରୁନାହାନ୍ତି। ମାନେ ନିଜ କଣ୍ଟ୍ରୋଲରେ କେମିତି ରଖିପାରୁନାହାନ୍ତି? କାରଣ ସାର୍ଟିଫିକେଟ୍ ଯେଉଁ ସବୁ, ସେଇଟା ଆପଣମାନେ ହିଁ ନିଜ ରଖିବା କଥା। ଠିକ୍ ଅଛି? ତ ଆପଣ ସତ କଥା କହିବେ କି ନାଇଁ ସାର୍, ମୁଁ CLC conduct certificate ରଖିଥିଲି, ହେଲା। ତ ଆପଣ ଏମିତି ବି କହିପାରିବେ କି ନାଇଁ ସାର୍, ମୁଁ ଘରେ କିଛି ପ୍ରୋବ୍ଲେମ୍ ଲାଗି ସାର୍ ନିଆଁ ଲାଗିଗଲା, କିମ୍ବା ସାର୍ ସାର୍ଟିଫିକେଟ୍ ଗୁଡ଼ା କେମିତି କ'ଣ ଚୋରି ହେଲା, କହିବେ ଆପଣ। ମେନ୍ କଥା, ଯଦି ଭଲ ସାର୍ ଥିବେ, ତାହେଲେ ସିଏ ହୁଏତ ଆପଣଙ୍କୁ ସାହାଯ୍ୟ କରିବେ ଆଉ ଆପଣଙ୍କୁ ସଜେସନ୍ ଦେବେ କି ନାଇଁ ମାଲୋ, ତୁ ଗୋଟେ କାମ କରେ, ତୁ ଏଇଆ କରେ, କି ନାଇଁ ଧନରେ, ତୁ ଏଇଆ କରେ, କି ମାନେ ପ୍ରୋବ୍ଲେମ୍ ଅଛି, ତୁ ଗୋଟେ କରିଦେ, ତୁ ହେଇଯିବ। କାହିଁକିନା ବହୁତ ପିଲା ଆପ୍ଲାଏ କରୁଛନ୍ତି, ଆଉ ତୁ ଯଦି ଏଇ ବର୍ଷ ନ କରିବୁ ହଇରାଣ ହେବୁ। ସମସ୍ତେ ସମାନ ନୁହନ୍ତି। ତ ଆପଣଙ୍କର ଯେଉଁମାନେ ଭେରିଫିକେସନ୍ କରିଥିବେ, ସେ କେଉଁ ଭଳିଆ ସାର୍ ସେଇଟା ତ ମୁଁ ଜାଣିନି। କିନ୍ତୁ ମୋ ସଜେସନ୍ ହେଲା ଏଇଆ ଯେ ଆପଣ ଏଇଭଳିଆ କଥା କିଛି କୁହନ୍ତି, ହୁଏତ ପ୍ରୋବ୍ଲେମ୍ ହେଇପାରେ। ଠିକ୍ ଅଛି? ତେଣୁ ମୋର ଏତିକି ସଜେସନ୍, ବେଟର୍ ହେବ କି ଆପଣ ଆଡ଼ମିସନ୍ ପୂର୍ବରୁ ଆପଣ ସବୁ ସତ କଥା କହିଦେଲେ ହୁଏତ ସିଏ ଆପଣଙ୍କୁ କିଛି ହେଲ୍ପ କରିପାରନ୍ତି, ବୁଝିପାରିଲେ? ଆଉ କଲେଜରୁ CLC conduct ମିଳିଯିବ, ଏଇଟା ବଡ଼ କଥା ନୁହଁ। ଟଙ୍କା 500 ଭିତରେ ଖର୍ଚ୍ଚ ହେବ, ଆପଣଙ୍କୁ ମିଳିଯିବ। ଠିକ୍ ଅଛି? ତାପରେ ସବୁଠୁ ବଡ଼ କଥା ହେଲା ଏଇଆ, ଆପଣଙ୍କର କେମିତି ଆପଣ କାଲି ଆଡ଼ମିସନ୍ ଆପଣଙ୍କ ଅଛି, ମାନୁଛି ମୁଁ 3 ଦିନ ଡେଟ୍ ଅଛି, କିନ୍ତୁ ଆପଣ କେମିତି କହିପାରୁଛନ୍ତି କି ନାଇଁ ସାର୍, ମୋର ହଜିଯାଇଛି ବୋଲି ମୁଁ ପାଉନି? ତା ପୂର୍ବରୁ ଆପଣଙ୍କୁ ଏସବୁ ଡକୁମେଣ୍ଟକୁ ମାନେ ସବୁକିଛି ଓକେ କରିବାର ଅଛି। ମୁଁ ଆପଣଙ୍କୁ ଯେମିତି କହିଥିଲି, ଯେଉଁମାନେ ଆଡ଼ମିସନ୍ କରିବାକୁ ଯାଉଛନ୍ତି, ସେମାନେ ତାଙ୍କର ସବୁ ଡକୁମେଣ୍ଟ ଓକେ କରି ରଖନ୍ତୁ। କିନ୍ତୁ ଆପଣମାନେ ମୋ କଥା ଶୁଣୁନାହାନ୍ତି, ଯାହାଫଳରେ କି ଆପଣ ହଇରାଣ ହେବେ। ଠିକ୍ ଅଛି? ତେଣୁ ଡକୁମେଣ୍ଟ ସବୁ ଓକେ କରନ୍ତୁ। ଆଉ ଗୋଟେ କାମ କରନ୍ତୁ, ଯଦିକା ଆପଣ କାଲି ନ ଯାଇପାରୁଛନ୍ତି CLC conduct ପାଇଁକିନା, କାଲି ନହେଲେ କଲେଜ ଯାଆନ୍ତୁ। କାଲି କଲେଜ ଯାଇକିନା ସେଠି CLC conduct ପାଇଁ ଆପ୍ଲାଏ କରନ୍ତୁ। ତାଙ୍କୁ କୁହନ୍ତୁ, ପ୍ରିନ୍ସିପାଲ୍ ସାଙ୍ଗରେ ଦରକାର ପଡ଼ିଲେ କଥା ହୁଅନ୍ତୁ। କଥା ହେଇକିନା, ଠିକ୍ ଅଛି, ହଁ, କଥା ହେଇକିନା ଯାହା ବି କିଛି ପଇସା ଖର୍ଚ୍ଚ ହେବ ଦେଇଦିଅନ୍ତୁ, ଦେଇଦିଅନ୍ତୁ। ଆପଣଙ୍କ ହାତରେ ଆହୁରି 2 ଦିନ ଟାଇମ୍ ଅଛି, ତାପରେ ହେଲେ ଆପଣ ଯାଇକି ଆଡ଼ମିସନ୍ କରିବେ, ବୁଝିପାରିଲେ? ଆଉ ମୁଁ PH ପିଲାଙ୍କୁ ଭଲ ଭାବରେ କହୁଛି, PH ପିଲା ଯେଉଁମାନଙ୍କର PH ନୁହନ୍ତି, ରଙ୍ଗଲି ଆଡ଼ମିସନ୍ କରିଛନ୍ତି, କିମ୍ବା PH ପାଇଁକିନା ଯେଉଁମାନେ ଭୁଲରେ ଫର୍ମରେ ମେନସନ୍ କରିଛନ୍ତି କି ଆପଣ PH ବୋଲି, ଆପଣ ଭୁଲରେ ବି ଯାଆନ୍ତୁ ନାହିଁ। ଦରକାର ପଡ଼ିଲେ ଆପଣଙ୍କ ପାଇଁ ମାନେ କ'ଣ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଇପାରେ, ଆପଣ ଦରକାର ପଡ଼ିଲେ ଜେଲରେ ଯାଇକି ପହଞ୍ଚିବେ। ତ ଆପଣମାନଙ୍କୁ ମୋର ଅନୁରୋଧ, ଯେଉଁମାନେ ପ୍ରକୃତରେ PH, physical handicap, ସେଇମାନେ ହିଁ ଯାଆନ୍ତୁ, ବୁଝିପାରିଲେ? ଅଦରୱାଇଜ୍ ଯେଉଁମାନେ PH ନୁହନ୍ତି ଯାଆନ୍ତୁ ନାହିଁ। କାରଣ 1.5 ଲକ୍ଷ ପିଲାମାନେ ସମସ୍ତଙ୍କୁ ଟିକି ନିକି ପରୀକ୍ଷା କରିକିନା ଆଡ଼ମିସନ୍ କରିବା ପାଇଁ ଯିବେ, ବୁଝିପାରିଲେ? ତ ସେଇମାନଙ୍କୁ ମୋର ଅନୁରୋଧ, ଦୟାକରି ଏଇସବୁ ଭୁଲ କରନ୍ତୁ ନାହିଁ। ଆଉ ଯାହା ମୁଁ ଆପଣଙ୍କୁ କହିଥିଲି, ଡକୁମେଣ୍ଟ ସାଙ୍ଗେ ନେଇକି ଯାଆନ୍ତୁ। ତାପରେ ଯଦି କିଛି ଅସୁବିଧା ହେଉଛି, କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ଜଣେଇଦେବି, ବୁଝିପାରିଲେ? କାହିଁକିନା ମୁଁ ଅଲରେଡ଼ି କଥା ହେଇଥିଲି ସାର୍ ସାଙ୍ଗରେ, ସେ ଯାହା ମୋତେ କହିଲେ ମୁଁ ଆପଣଙ୍କୁ ଜଣେଇଦେଲି। ଠିକ୍ ଅଛି? ତ ସେ ଯାହା ହଉ, ଭଗବାନ କରନ୍ତୁ କାଲି ଆପଣମାନଙ୍କର ଭଲରେ ଭଲରେ ଆଡ଼ମିସନ୍ ହେଇଯାଉ। ଆଡ଼ମିସନ୍ ହେଇଗଲେ ପ୍ଲିଜ୍ ମୋତେ କମେଣ୍ଟ କରି ଜଣେଇବେ। ଆଉ ଲାଷ୍ଟ ଟାଇମ୍ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଯଦି ଭିଡ଼ିଓଟି ଭଲ ଲାଗିଛି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆପଣମାନଙ୍କୁ, କାହିଁକିନା ଏଇସବୁ ଜିନିଷ ପ୍ରାୟ ପିଲା ଜାଣିନଥିବେ। ତ ଆପଣଙ୍କୁ ରିକ୍ୱେଷ୍ଟ, ଲାଇକ୍ କଲେ କରନ୍ତୁ, ନ କଲେ ନାହିଁ, କିନ୍ତୁ ସେୟାର କରନ୍ତୁ, କାହିଁକିନା ଆପଣ ବହୁତ ପିଲା ଆଡ଼ମିସନ୍ କରିବେ। ତ ଭିଡ଼ିଓଟିକୁ ସେୟାର କରନ୍ତୁ, ଏବେ ହିଁ କରନ୍ତୁ, ଏବେ ହିଁ ଆପଣ ସାଙ୍ଗେ ସାଙ୍ଗେ। ମୋର ବାକି ଭିଡ଼ିଓ ଦେଖିବା ଦରକାର ନାହିଁ, ଏବେ ଭିଡ଼ିଓଟି ସେୟାର କରନ୍ତୁ, ହେଲା? ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଠିକ୍ ଅଛି? ଆଉ ଯାହା ଜାଣିବା ପାଇଁ କମେଣ୍ଟ କରନ୍ତୁ। ଧନ୍ୟବାଦ।